ଶୁଭ ସକାଳ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଯେଉଁ ପ୍ରବନ୍ଧ ଆଲୋଚନା କରୁଥିଲେ ନରେନ୍ଦ୍ର ବିବେକାନନ୍ଦ, ପୁଣି ତା'ର ପରବର୍ତ୍ତୀ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ବର୍ତ୍ତମାନ ଆମେ ଆଉ କିଛି ଆଲୋଚନା କରିବା। ପୂର୍ବ ପ୍ରସଙ୍ଗରେ ବା ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ଯେ ବିବେକାନନ୍ଦଙ୍କ ଠାରେ କେମିତି ଗୋଟିଏ ଆକର୍ଷଣୀ ଶକ୍ତି ଥିଲା। ତାଙ୍କ ସଂସ୍ପର୍ଶରେ ଆସୁଥିବା ଧନୀ, ଦରିଦ୍ର, ଜ୍ଞାନୀ, ଅଜ୍ଞାନ, ରାଜା, ପ୍ରଜା ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ। ସେ ଆକର୍ଷଣୀ ଶକ୍ତିକୁ ପଣ୍ଡିତମାନେ ଅନୁଭବ କରିଥିଲେ। ଯଦିଓ ସେ ବିବେକାନନ୍ଦଙ୍କ ପାଣ୍ଡିତ୍ୟକୁ ସ୍ୱୀକାର କରିନଥିଲେ, କିନ୍ତୁ ବିବେକାନନ୍ଦଙ୍କ ଠାରେ ଥିବା ଆକର୍ଷଣୀ ଶକ୍ତିକୁ ସେମାନେ ସ୍ୱୀକାର କରିଥିଲେ। ସେହି ଆକର୍ଷଣୀ ଶକ୍ତିର ଆଉ କ'ଣ ସବୁ ପରିଣାମ ହେଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଚୁମ୍ବକ ଲୁହାକୁ ଆକର୍ଷଣ କଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ସେମିତି ବିବେକାନନ୍ଦଙ୍କ ପ୍ରତି ଯେଉଁମାନେ ଆକୃଷ୍ଟ ହେଉଥିଲେ, ସେମାନେ ତ୍ୟାଗ ଆଉ ଧର୍ମ ମାର୍ଗରେ ଆପଣା ଛାଏଁ ଚାଲି ଯାଉଥିଲେ। ଏହା ଥିଲା ବିବେକାନନ୍ଦଙ୍କ ଆକର୍ଷଣୀ ଶକ୍ତିର ପରିଣାମ। ଏବଂ ସେ ମଧ୍ୟ କହିଥିଲେ, ଲୋକଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଆଉ ରାମକୃଷ୍ଣ ଇତ୍ୟାଦିଙ୍କର ଥିଲା ଏବଂ ସେହି ଶକ୍ତି ସେ ନିଜେ ଲାଭ କରିବା ପାଇଁ ମଧ୍ୟ ପ୍ରତିଜ୍ଞା କରିଥିଲେ। ବରାହନଗର ତ୍ୟାଗ କରିବା ସମୟରେ ସ୍ୱାମୀଜୀ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତନ କରିବା ଶକ୍ତି ଅର୍ଜନ କରି ନପାରିବି, ସେତେ ଦିନ ଯାଏଁ ଫେରିବି ନାହିଁ। ପୁନର୍ବାର ସେଇଭଳି ଆଉ ଗୋଟିଏ ଘଟଣା ମଧ୍ୟ ଉଲ୍ଲେଖଯୋଗ୍ୟ। ସେ କାଶୀରେ ଅବସ୍ଥାନ କରୁଥିବା ସମୟରେ ଜଣେ ଭକ୍ତଙ୍କ ଠାରୁ ବିଦାୟ ନେଲା ବେଳେ ସେ କହିଥିଲେ, ମୁଁ ଯାଉଛି, ଯେତେଦିନ ଏହି ଜଗତ, ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏ ମୁଁ ଆଉ ଫେରିବି ନାହିଁ। ବରାହନଗରରୁ ଯିବା ସମୟରେ ଗୁରୁ ଭାଇମାନଙ୍କୁ କହିଥିଲେ। କାଶୀରୁ ସେଇ ଭକ୍ତଙ୍କ ଘରୁ ବିଦାୟ ନେଲା ବେଳେ ସେ ଭକ୍ତଙ୍କ ନିକଟରେ ମଧ୍ୟ ଏହି ପ୍ରତିଜ୍ଞା କରିଥିଲେ ଏବଂ ଯେଉଁ ପ୍ରତିଜ୍ଞା ସେ କରିଥିଲେ, ସେ ପ୍ରତିଜ୍ଞା ପୂରଣ ନ କରିବା ପର୍ଯ୍ୟନ୍ତ ସେ ଆଉ ବରାହନଗର ଫେରିଲେ ନାହିଁ। ସମଗ୍ର ଭାରତ ଭ୍ରମଣ କରିସାରିଲା ପରେ ମଧ୍ୟ ସେ ବରାହନଗର ଆଉ ଫେରିଲେ ନାହିଁ। କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁଯିବା ବାକି ଥିଲା। ଯେହେତୁ ସେ ସେ ପର୍ଯ୍ୟନ୍ତ ବୋମା ପରି ଫାଟି ପଡ଼ିନଥିଲେ, ଗଳିତ ସମାଜକୁ ପରିବର୍ତ୍ତନ କରିପାରିନଥିଲେ ବା ସମାଜ ତାଙ୍କୁ କୁକୁର ପରି ଅନୁସରଣ କରିନଥିଲା, ତେଣୁ ସେ ଆଉ ବରାହନଗର ମଠକୁ ପ୍ରତ୍ୟାବର୍ତ୍ତନ କରିନଥିଲେ। ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା ଅନୁଭବ କରିଥିଲେ ଯେ ସମାଜକୁ ବଦଳାଇବାକୁ ହେଲେ ମଣିଷକୁ ବଦଳାଇବାକୁ ପଡ଼ିବ। ମଣିଷକୁ ନ ବଦଳାଇଲେ ସମାଜର ପରିବର୍ତ୍ତନ ଅସମ୍ଭବ। ତେଣୁ ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ନୂଆ ସମାଜ ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। କାହିଁକିନା ସେବା ଦ୍ୱାରା ହିଁ ଜଗତର ଉନ୍ନତି ହୋଇପାରିବ ଆଉ ପୁରୁଣା ସମାଜ ଭାଙ୍ଗି ତା ସ୍ଥାନରେ ଏକ ନୂତନ ସମାଜ ଗଠିତ ହୋଇପାରିବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ ଯେ ସନ୍ନ୍ୟାସୀ ହୋଇ ଆପଣ ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ପ୍ରଜାଙ୍କୁ ଉପଦେଶ ଦେଇ ଓ ସତ୍ମାର୍ଗ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ରାଜାଙ୍କୁ ସେହି ଦିଗରେ ନେଇପାରିଲେ ତାଠାରୁ ଅଧିକ ଲାଭ ହେବ। ଦରିଦ୍ର ପ୍ରଜାର ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ କ୍ଷମତା ନାହିଁ, ମାତ୍ର ରାଜାଙ୍କ ପାଖରେ ଇଚ୍ଛା ନାହିଁ, କ୍ଷମତା ଅଛି। ଯଦି ଥରେ ତାଙ୍କର ମନକୁ ପରିବର୍ତ୍ତନ କରାଯାଇପାରେ, ତେବେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ହେବ। ସୁଧାନନ୍ଦ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେ ପ୍ରଶ୍ନକୁ ବିବେକାନନ୍ଦ କେମିତି ସହଜ ଭାବରେ ବୁଝାଇ ଦେଇଥିଲେ ଯେ ହଜାର ହଜାର ପ୍ରଜାଙ୍କୁ ଉପଦେଶ ଦେଲେ କ'ଣ ହେବ, ସେମାନଙ୍କ ପାଖରେ ସେମାନଙ୍କର ଧର୍ମକର୍ମ କରିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନଙ୍କର କ୍ଷମତା ନାହିଁ, ସାମର୍ଥ୍ୟ ନାହିଁ, ପାଖରେ ଧନ ନାହିଁ, ମାତ୍ର ଇଚ୍ଛା ଅଛି। କିନ୍ତୁ ରାଜାଙ୍କର ପାଖରେ ଧନ ଅଛି, କ୍ଷମତା ଅଛି, ମାତ୍ର ସତ୍କାର୍ଯ୍ୟ କରିବାର ଇଚ୍ଛା ନାହିଁ। ଯଦି ତାଙ୍କର ଇଚ୍ଛାଟାକୁ ପରିବର୍ତ୍ତନ କରିଦିଆଯାଇପାରେ, ତେବେ ତାହାଦ୍ୱାରା ହଜାର ହଜାର ପ୍ରଜାଙ୍କର ଉପକାର ହେବ। କେହି କେହି ଧାରଣା କରନ୍ତି ବା କାହାରି କାହାରି ମନରେ ଏଭଳି, ଯେମିତି ସୁଧାନନ୍ଦଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିଛନ୍ତି କାହିଁକି? ହୁଏତ କାହାରି ମନରେ ଧାରଣା ଆସିପାରେ ଯେ ରାଜା ରାଜୁଡ଼ାଙ୍କ ଠାରୁ ଅର୍ଥ ସଂଗ୍ରହ କରି ବିଳାସ ବ୍ୟସନରେ ଜୀବନଯାପନ କରିବା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଏପରି ଧାରଣା ଏକ ଭୁଲ ଧାରଣା। ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିବାର କାରଣ ଥିଲା ରାଜା ରାଜୁଡ଼ାଙ୍କର ମନ ପରିବର୍ତ୍ତନ କରାଇ ହଜାର ହଜାର ପ୍ରଜାଙ୍କର ଉପକାର ସାଧନ କରିବା। ସେଇଭଳି ସେବାର ପ୍ରେରଣା ଦେଇ ସେ ମହୀଶୂର ରାଜାଙ୍କ ପାଖକୁ ମଧ୍ୟ ଆଶୀର୍ବଚନ ପଠାଇଥିଲେ। ମହୀଶୂରର ମହାରାଜା ସାର୍ ୱୟାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କ ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଯଦିଓ ରାଜା ତାଙ୍କର ଅନୁରକ୍ତ ଭକ୍ତ ଥିଲେ, ତେବେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ସେ ରାଜାଙ୍କ ସହିତ ସମ୍ପର୍କ ରଖିନଥିଲେ। ସେ ସବୁବେଳେ ରାଜାଙ୍କୁ ସେବା କରିବାର ପ୍ରେରଣା ଦେଉଥିଲେ, ଦୀନ ଦୁଃଖୀଙ୍କର ସେବାରେ ନିୟୋଜିତ କରିବା ପାଇଁ ସେ ପ୍ରେରଣା ଦେଉଥିଲେ। ଏଥିରୁ ଜଣାଯାଉଛି ଯେ ବିବେକାନନ୍ଦ ନିଜର କୌଣସି ସ୍ୱାର୍ଥ ସାଧନ ପାଇଁ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିନଥିଲେ, ବରଂ ଦୀନ ଦୁଃଖୀ, ଦରିଦ୍ର, ଅବହେଳିତ, ନିରନ୍ନ, ବୁଭୁକ୍ଷୁ ଏମାନଙ୍କର ସେବା କରିବା ପାଇଁ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିଥିଲେ ବା ସେମାନଙ୍କ ହୃଦୟ ପରିବର୍ତ୍ତନ ମାଧ୍ୟମରେ ସେ ଏହି ଦରିଦ୍ର ନିଷ୍ପେଷିତମାନଙ୍କର ଉନ୍ନତି ଚାହୁଁଥିଲେ। ତେବେ ବର୍ତ୍ତମାନ କଠିନ ଶବ୍ଦାର୍ଥ ଆଉ ବ୍ୟାକରଣଗତ ପ୍ରଶ୍ନର ଆଲୋଚନା କରିବା। ତାମସିକତା, ତାମସିକତା ତମଗୁଣ ସମ୍ପନ୍ନ। ଅନୁରକ୍ତ, ଭଲ ପାଇବା। ବିପରୀତ ଶବ୍ଦ କିଛି ଆମେ ଲେଖିବା ବର୍ତ୍ତମାନ। ଇଚ୍ଛା, ଅନିଚ୍ଛା, କଲ୍ୟାଣ, ଅକଲ୍ୟାଣ, ଅନୁରକ୍ତ, ବିରକ୍ତ, ଜାଗ୍ରତ, ସୁପ୍ତ, ସେମିତି କ୍ଷମତା, ଅକ୍ଷମତା। ସମାସ କରିବା। ପ୍ରତିଜ୍ଞା ସାର୍ଥକ। ପ୍ରତିଜ୍ଞା ସାର୍ଥକ ଯାହାର ସେ, ବହୁବ୍ରୀହି। ତେବେ ପିଲେ, ଆମେ ବୁଝିଲେ ଯେ ସମାଜକୁ ପରିବର୍ତ୍ତନ କରିବା ପାଇଁ ବିବେକାନନ୍ଦ କେମିତି ସମସ୍ତଙ୍କ ଭିତରେ ସେବା ଭାବ ଜାଗ୍ରତ କରିବା ପାଇଁ ଚାହୁଁଥିଲେ, ରାଜା ରାଜୁଡ଼ାମାନଙ୍କ ସହିତ ସମ୍ପର୍କ ରଖି ସେମାନଙ୍କ ମନକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ଏ କଥା ଏ ପ୍ରସଙ୍ଗରୁ ଆମେ ବୁଝିଲେ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।